ପଶୁ ପଶୁ।
ପାଣି, ପାଣି କଣ ହେଲା? ପାଣି କଣ ହେଲା?
ପାଣି
ପାଣିଟା ଇଏ ଉଠିଲା ନାଇଁ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଆଇଲା, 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 ଆଇଲା।
ଗୋଟେ ପୂଜା ହେଇଛି, ଠାକୁରଙ୍କ ତ୍ରିଶୂଳ ଫିଶୂଳ ଅଛି।
ଠାକୁରଙ୍କ ତ୍ରିଶୂଳ କି କ'ଣ କିଏ କରିଛି?
ସେ ଗଛ ଭିତରେ କ'ଣ ସେଇଟା? ସେଠି କିଏ ବଇଛି ଗୋଟେ? ହେଇ, ଏ ବୋଉ, ସେ ଉଡୁ ଦେଖିଲି, ଦେଖିଲି। ଏ ବୋଉ, ହେଇ, ହେଇ, ସେ କ'ଣ?
ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛୁ ଆମେ ଓଡ଼ିଆ ଗୋଷ୍ଟ ପ୍ଲସ୍ ଚ୍ୟାନେଲକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ sea beach, haunted sea beach. ଏଠିକାର ଘଟଣା ବର୍ତ୍ତମାନ ଆମେ ଆଗକୁ ଗଲେ ସବୁ ଦର୍ଶକମାନଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ଟିକେ ସମୁଦ୍ରର ଗୋଟେ ନିଆରା ନଜାରା ରାତିରେ କେମିତି ଲାଗେ, ସେଟା ସବୁ ଭିଉଅର୍ସମାନଙ୍କୁ ଆମେ ଟିକେ ବୁଲିକି ଦେଖେଇ ଦେଖେ। ଆଗକୁ ଯା।
ଏ।
ଭାଇ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଟେ ସି ବିଚ୍, ହଣ୍ଟେଡ୍ ସି ବିଚ୍ରେ। ବର୍ତ୍ତମାନ ସମୁଦ୍ର କୂଳେ ଆମେ ସବୁ ଟିମ୍ ମେମ୍ବର। ନେକ୍ସଟ ଟାର୍ଗେଟ୍ ଯୋଉଠି ଘଟଣାରେ ଘଟିଥିଲା, ଆମେ ୟା ପରେ ସେ ଜାଗା ଯିବୁ। ବର୍ତ୍ତମାନ ସମୁଦ୍ର ଟିକେ ଦେଖି ଦିଅନ୍ତୁ କେମିତି ଲାଗୁଛି ରାତିରେ। ଟାଇମ୍ କେତେ ହେଲାଣି କି ବସନ୍ତ?
ପବନଟା ବହୁତ ହଉଛି ସେ ଟାଇମଟା।
ଟାଇମ୍ ବର୍ତ୍ତମାନ ହେଇଛି 11:24।
11:24 ବର୍ତ୍ତମାନ।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:24। ବର୍ତ୍ତମାନ ଢେଉ ଦେଖନ୍ତୁ କେତେ ଜୋରରେ ସେ ଆସୁଛି। ଆମ ସମୁଦ୍ର ବହୁତ ଆଜି ଅଶାନ୍ତି ଅଛି।
ପବନଟା ପ୍ରବଳ ଜୋର ହଉଛି ନା, ସମୁଦ୍ର କୂଳ ପବନ ପ୍ରବଳ ଜୋର ହଉଛି। ସମୁଦ୍ର କୂଳ ପବନଟା ଆପଣ ଜାଣିପାରୁଥିବେ କେତେ ହଉଛି ବର୍ତ୍ତମାନ ପବନଟା।
ବାପରେ, ଦେଖ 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 ଭାଇ ରେ ଭାଇ, ସମୁଦ୍ର ବହୁତ ଅଶାନ୍ତି ଅଛି।
ଭାଇ, ସମୁଦ୍ର ଦେଖୁଥିବେ କିନ୍ତୁ ଇଏ ସମୁଦ୍ର ମାନେ କ'ଣ କହିଲ, ଘାତକ ସମୁଦ୍ର। ଏଇଟା ହଉଛି ଘାତକ ସମୁଦ୍ର ପୁରା।
ବର୍ଷା ଫର୍ଷା ହବାର ଅଛି ଏବେ ଲାଗୁଛି।
ସବୁ ଆମେ ଗୋଟେ ଜିନିଷ ଦେଖିବା।
ବାତ୍ୟା।
ପାଖୁଆ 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 ପାଖୁଆ। କୋଉ ସମୁଦ୍ର କୂଳରେ ଏମିତିଆ ଜିନିଷ ଦେଖିନଥିବେ। ଇଏ ଜିନିଷ ଦେଖିବା, ଫଟୋ ଦେଖିବା। ଏଇଟା ଚାଲ ଦେଖିବା, ଗୋଟେ ଭଲ ଜିନିଷ ଦେଖନ୍ତୁ।
ଫୋକସ୍ କର, ଫୋକସ୍ କର।
ସବୁ ସମୁଦ୍ର ଖାଲି ବାଲି ଦେଇ, ଇଏ ଦେଖ, ଏ ଜିନିଷ ଦେଖ।
ଭାଇ, ଅଧା କରିଦବ।
ଆରାମସେ, ଆରାମସେ। ପାଖୁଆ ପାଖୁଆଟା ଭିଉଅର୍ସ ମାନେ ଦେଖା, ଦେଖ, ଦେଖ, ଜିନିଷ ଦେଖ, ଟୋଟାଲ ଦେଖ, ଏ ଜିନିଷ ଦେଖ। ଏମିତିଆ କୋଉ ସମୁଦ୍ର ଦେଖନି। ଏ ସବୁ କ'ଣ କହିଲ, ମାଟି, ପଥର ନୁହଁ, ଏଗୁଡ଼ା ସବୁ ମାଟି। କାଇଁ ବାଡ଼ିରେ ମାରି ଦେଖାବେ। ପୁରା ଘାଇଟା ପଙ୍କ ସେଇଟା।
ଢେଉ ପଳେଇଛି, ଢେଉ ପଳେଇଛି, ଦେଖନ୍ତୁ।
ଏଇଟା ଦେଖ, ଇଏ ହଉଛି ପୁରା ଘାତକ ଏପଟେ, ପୁରା ଦେଖ, ପୁରା ଟୋଟାଲ ଇଏ ପୁରା ଘାତକ, ଇଏ ପୁରା ଟୋଟାଲ ଘାତକ ଏରିଆ ପୁରା।
ଆରେ, ଏଠି ଯିଏ ଆସିବ।
ଏ ଆଇଲା, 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 ଢେଉ ଜୋରେ ଆଇଲା।
ଏଠି ଆମ କଥା ଶୁଭାନି, ପବନଟା ପ୍ରବଳ ହେଉଛି ଏଠି ନା। ଇଏ ବାଲି, ଆପଣ ସବୁ ସମୁଦ୍ର ଏତେ ବାଲି ଦେଖୁନ, ଇଏ ଯୋଉ ଚିକିଟା ପଙ୍କ ଏଠି, ମାନେ ଟୋଟାଲ ଗୋଡ଼ ଥୋଇବେ ମାନେ ଆଉ ଟୋଟାଲ ବାହାରି ପାରିବନି ଆ ଭିତରୁ। ସେଥିପାଇଁ ଏରିଆକୁ କେହି ଆସନ୍ତିନି।
ସି ବିଚ୍ଟା ବହୁତ ହଣ୍ଟେଡ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ସିଚୁଏସନ୍ ସବୁ, ଆମର ସମୁଦ୍ର କୂଳେ ବାଲି ଥାଏ, କିନ୍ତୁ ଏସବୁ କ'ଣ ଦେଖିକି ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ। ବର୍ତ୍ତମାନ ସମୁଦ୍ର, ଏ ସମୁଦ୍ରକୁ ଯିବା ବହୁତ ମୁସ୍କିଲ, କାରଣ ଏହା ଭିତରକୁ ଗଲେ ବହୁତ ଲାଇନ୍ ଦେଇକି ସବୁ ସମୁଦ୍ର କୂଳ ଆପଣ ଦେଖିଥିବେ ବାଲିର ସମୁଦ୍ର ପୁରା, କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ଇଏ ପଥର ଟାଇପ୍ର କ'ଣ ରହୁଛି, ସେଥିରେ ମାଡ଼ ହେଲେ ମଣିଷ ବି ବଞ୍ଚିବା ମୁସ୍କିଲ ହେଇଯିବ। ବର୍ତ୍ତମାନ ଆମେ ଯିବା ସେ ହଣ୍ଟେଡ୍ ପ୍ଲେସ୍କୁ। କ'ଣ କହୁଛନ୍ତି?
ଏଇଟା ଲୋକେସନ୍ ହେଉଛି ଏଇଟା ପୁରୀର ସିଂହରାପାଳ। ସିଂହରାପାଳ ଏରିଆରେ ଆମେ ବର୍ତ୍ତମାନ ଏଇନା। ଇଏ ଏରିଆରେ ଏମିତି ଗୋଟେ ଜିନିଷ ଘଟିଥିଲା, ଆମେ ଶୁଣିକି ଆସିଛୁ। ଜଣେ କଣ୍ଟାକ୍ଟ କରିଥିଲେ ଆମକୁ। ସେ ଗୋଟେ କପଲ ଆସିଥିଲେ ଏରିଆ ବୁଲିବାକୁ ନାଇଟ୍ରେ, କାର୍ ଆଣି ତାଙ୍କର ଆସିଥିଲେ, ରଖିକି ଆସିଥିଲେ ଏରିଆ ବୁଲିବାକୁ। ବର୍ତ୍ତମାନ ସେ ତାଙ୍କର ଏମିତି ଗୋଟେ ଆଟାକ୍ କରିଥିଲା ସ୍ପିଡ଼ ତାଙ୍କୁ, ସେ ବର୍ତ୍ତମାନ କୋମାରେ। ସେ କୋମାରେ ବର୍ତ୍ତମାନ, ସେ କହିବା କଥା ସେ ଆସିଥିଲେ କୋମାରେ, ବର୍ତ୍ତମାନ ସେ ଏପର୍ଯ୍ୟନ୍ତ କୋମାରୁ ଫେରୁନାହାନ୍ତି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଯାକ କୋମାରେ। ଆମେ ସେଥିପାଇଁ ଏ ଘଟଣା ଶୁଣିକି ଆମେ ଏ ଜାଗାକୁ ଆସିଛୁ ପ୍ରକୃତ ଭିଡ଼ିଓଟା ବନେଇବା ପାଇଁ। ଏ ଘଟଣା ସତ କି ମିଛ, ଆକ୍ଚୁଆଲି ଆମେ ଜାଗାକୁ ଆଇଛୁ, କିଏ ସ୍ପିରିଟ୍ ଅଛନ୍ତି କି ନାହାନ୍ତି। ବର୍ତ୍ତମାନ ସମୁଦ୍ରକୁ ଦେଖିଲେ ଆମକୁ ଭୟ ଲାଗୁଛି। ଏ ସମୁଦ୍ର ଦେଖିଲେ, ସବୁ ସମୁଦ୍ର ଆମେ ଦେଖିଛୁ, ଏମିତିଆ ସମୁଦ୍ର ଆମେ କେଉଁଠି ଦେଖୁନୁ, ଯେମିତି ଯେଉଁ ଦେଖିପାରୁଥିବେ ବାଲି ନାହିଁ ଟୋଟାଲ, କାଦୁଅ ଚିକିଟା ପଙ୍କ ତଳେ। ସେଥିପାଇଁ ଆମକୁ ପୁରା ଭୟ ଲାଗୁଛି। ଆମେ ଟୋଟାଲ ଆସିଛୁ ଚାରି ଜଣ, ଚାରି ଜଣ ମେମ୍ବର ଆମେ ଆସିଛୁ ଭିଡ଼ିଓ କରିବା ପାଇଁ। ଦେଖିବା ଆମ ସହ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଲୋକେସନକୁ ଯିବା ଆମେ। ସେଠି ଫାଷ୍ଟ ଆପଣଙ୍କୁ ଦେଖିଲୁ ସମୁଦ୍ର ଭିୟୁଟା, ତାପରେ ବର୍ତ୍ତମାନ ପବନଟା ଜୋର ହେଉଛି, କଥା ଶୁଭାନି, ସେଥିପାଇଁ ଆମକୁ ଜୋର କହିବାକୁ ପଡ଼ୁଛି। ତ ନଏଜ୍ଟା ପୁରା ଅଲଗା ପରେ ଆସୁଥିବ। ସେଥିପାଇଁ ଆମେ ବର୍ତ୍ତମାନ ସ୍ପଟ୍ ଉପରକୁ ଯିବୁ। ଆପଣ ଆମ ସାଙ୍ଗରେ ଆସନ୍ତୁ, ଯିବା ନା କ'ଣ କହୁଛୁ?
ହଁ, ଯିବା।
ସେଇଟା ଏପର୍ଯ୍ୟନ୍ତ କ'ଣ ଜାଣିପାରିଲେନି। ଏଠି ମାଇଲ
Guys, ବର୍ତ୍ତମାନ ରାତିରେ ସମୁଦ୍ର କୂଳରେ ଗୋଟେ ଯେଉଁ ନିଆରା ଫିଲିଙ୍ଗସ୍, ଗୋଟେ ମଜା, ବର୍ତ୍ତମାନ ସବୁ ଭିଉଅର୍ସମାନଙ୍କୁ ଆମେ ଦେଖେଇବୁ। ଆଉ ଏ ସମୁଦ୍ର କୂଳରେ ବି ବହୁତ ଗୋଟେ ରହସ୍ୟ ଅଛି। ସବୁ କୂଳରେ ଆମେ ଦେଖୁଛୁ ବାଲି ଜମା ହୁଏ, କିନ୍ତୁ ଏଠି ଗୋଟେ ପଥର ଟାଇପ୍ର କ'ଣ ଗୋଟେ ହାର୍ଡ ଟାଇପ୍ର।
ପଙ୍କ, ହାର୍ଡ ପଙ୍କ, ଚିକିଟା ପଙ୍କ ଜାଣିଥିବେ।
ହାର୍ଡ ପଙ୍କ।
ଗୋଡ଼ ଯଦି ୱାନ୍ସ ଗୋଡ଼ ପଶିଲା, ବାହାରି ପାରିବ ନା ତା ଦେହରୁ ଗୋଡ଼। ସେ ଯଦି ଗୋଡ଼ ଲାଗିଲା, ମାନେ ପଶିଲା ତା ଭିତରୁ, ମାନେ ଗୋଡ଼ ଲାଗିଲା, ଆଉ ଉଠି ପାରିବନି ତା ଭିତରୁ। ସେଥିପାଇଁ ଏରିଆକୁ କିଏ ଆସନ୍ତିନି। ତ ଆମେ ଯିବା ବର୍ତ୍ତମାନ ସେ ସ୍ପଟ୍ ଉପରକୁ, ଜଙ୍ଗଲ ଭିତରୁ ସେ ସ୍ପଟ୍ ଉପରକୁ ଯିବା। ଆପଣ ଆମ ସାଙ୍ଗରେ ଆସନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଯେଉଁ କ'ଣ କେଉଁ ସ୍ପିରିଟ୍ ସେ ଦେଖିଥିଲେ, ସେ ବର୍ତ୍ତମାନ କୋମାରେ ଅଛନ୍ତି। ତାଙ୍କ ସହିତ ଆମେ କଣ୍ଟାକ୍ଟ କରିପାରିଲୁନି, କଥା ହେଇପାରିଲୁନି। ଏପାଟ ପାଖିଆ ସ୍ଥାନୀୟ ମାନ୍ଦିର।
ସ୍ଥାନୀୟ ବାସିନ୍ଦା ଲୋକଙ୍କ ସହ କଥା ହେଇକି ଆମେ ବର୍ତ୍ତମାନ ସ୍ପଟ୍ ପାଇଛୁ। ବର୍ତ୍ତମାନ ଦେଖି ଆସନ୍ତୁ, ଯିବା ଲୋକେସନ।
ପାଖକୁ ଆଣେ, ପାଖକୁ ଆଣେ।
ସମୁଦ୍ର କୂଳରେ ସବୁ କ'ଣ କ'ଣ ପଡ଼ିଛି ଦେଖିଲୁ?
ଏପଟ ସାଇଡ୍ ଦେଖିଲୁ, ଏପଟ ଦେଖିଲୁ।
ଭୟାନକ ଲାଗୁଛି ନା?
ଗାଇସ୍, ବର୍ତ୍ତମାନ ଆମେ ଯୋଉ କହୁଥିଲୁ ହଣ୍ଟେଡ ସି ବିଚ୍, ଏଇଟା ବର୍ତ୍ତମାନ ଲୋକେସନ କ'ଣ ସେଟା ପଡ଼ିଛି ଦେଖନ୍ତୁ ଗାଇସ୍।
ଏଇଟା ଦେଖି, ଏଠି ପୋଡ଼ା କାଠ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ସମୁଦ୍ର କୂଳେ ପୋଡ଼ା କାଠ ପଡ଼ିବା କାରଣ ଆମେ କିଛି ବୁଝିପାରୁନୁ। ଏଇଟା ଆମେ ଉଭୟ ଦେଇଛୁ ମଶାଣି ପାଖରେ ପଡ଼ିବାକୁ, କିନ୍ତୁ ସମୁଦ୍ର ପାଖରେ ପୋଡ଼ା କାଠ ପଡ଼ିବାର କାରଣ କହିଲେ
ମଶାଣି ଭାସି ଆସିବ ଏଇଟା।
କୋଉ ସମୁଦ୍ର କୂଳ ମଶାଣି ଭାସି ଆସିଥିଲା? ଆଜି ଗୋଟେ ଖାସ୍ କଥା କହୁଛି, ଆଜି ସଂକ୍ରାନ୍ତି। ଏଇ ଆଜି ସଂକ୍ରାନ୍ତି ଟୋଟାଲ ବିଶ୍ୱାସ କରିବେନି। ଆମେ ଟିକେ ଦେଖେଇ ଦେବୁ ଟିକେ ସେ ଇଏଟା। ଏଇଟା କ'ଣଟା?
ଆରେ ଇଏ କି ଜାଗା?
ଗାଇସ୍, ଏଇଟା ବି ଦେଖ, ଏଡ଼େ ବଡ଼ ପୋଡ଼ା କାଠ।
କାଠ ନା ଏଇଟା କଣ ପଥର?
ନା, ପୋଡ଼ା କାଠ ଗାଇସ୍, ଏଇଟା ବି ପୋଡ଼ା କାଠ। କିନ୍ତୁ ଏଡ଼େ ବଡ଼ ପୋଡ଼ା କାଠ ଆମେ କିଛି ଭାବିନୁ ଏଇଟା କ'ଣ ହେଇପାରେ, କୋଉ କାଠ ଏଇଟା ହେଇପାରେ।
ସମୁଦ୍ରରେ ଭାସି ଆସିଛି କୋଉଠି ଗୋଟେ ମଶାଣି ଫସାଣି ଅଛି ଲାଗୁଛି।
ଏଡ଼େ ବଡ଼ ପୋଡ଼ା କାଠ, ଏଡ଼େ ବଡ଼ ପୋଡ଼ା କାଠ।
ପୋଡ଼ିଲା ବେଳେ କୋଉଠୁ ଆସିଛି, କଣ ହଉଛି ସେଇଟା ଆମେ କଣ କହିପାରିବୁ?
ସଂକ୍ରାନ୍ତି ବା ଦେଖୁଥିଲୁ, 17 ତାରିଖ।
ଆଜି ସଂକ୍ରାନ୍ତି, ତାରିଖ ଦେଖିଦିଅ, ଟାଇମ୍ ଦେଖିଦିଅ।
17 ତାରିଖ।
ବର୍ତ୍ତମାନ ଗାଇସ୍, ଆଜି ହେଉଛି ଆଶ୍ୱିନ ମାସର ସଂକ୍ରାନ୍ତି। ଏ ମାସରେ ବହୁତ ବିଶ୍ୱକର୍ମା।
ବିଶ୍ୱକର୍ମା। ଆଜି ବିଶ୍ୱକର୍ମା ପୂଜା।
ଆଜି ବିଶ୍ୱକର୍ମା ପୂଜା।
ବିଶ୍ୱକର୍ମା ପୂଜାରେ ଆମେ ଆଜି ବର୍ତ୍ତମାନ ଆସିଛୁ ଗୋଟେ ସ୍ପଟକୁ, ଖତରନାକ ସ୍ପଟକୁ।
ସଂକ୍ରାନ୍ତିରେ ବର୍ତ୍ତମାନ ଆମେ ଆସିବାର କାରଣ ଏଥିପାଇଁ, କାରଣ ଆମକୁ ଏଠାକାର ଭାଇମାନେ ସବସ୍କ୍ରାଇବର ଆମକୁ କଣ୍ଟାକ୍ଟ କରିଥିଲେ। କହିଲେ ଭାଇ, ଏ ଜାଗାରେ ପ୍ରତି ସଂକ୍ରାନ୍ତିରେ ସେମାନଙ୍କ ସ୍ପିରିଟ୍ ଏଠି ପୁରା ଆକ୍ଟିଭ ହୁଏ। ସନ୍ଧ୍ୟା ଟାଇମ୍ରେ ଜଣେ ଆମ ସାଙ୍ଗମାନେ ଜଣେ କହିଲା, ଦୁଇ ଜଣଙ୍କୁ ଆଟାକ୍ କରିଥିଲା, ସେଥିପାଇଁ ସେ ତାର ଆକ୍ଟିଭିଟି ବେଶୀ ସଂକ୍ରାନ୍ତିରେ ଦେଖାଯାଏ। ସେଥିପାଇଁ ଆମେ ଆଜି ସଂକ୍ରାନ୍ତିରେ ଆସିଛୁ। ତ ସ୍ପଟ୍ ଉପରୁ ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। 12ଟା ପରଠୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବୁ, କାରଣ ବହୁତ ଡେଞ୍ଜରସ୍ ବ୍ଲଗ୍ ଆଜି ହେବାର ଅଛି। ହଣ୍ଟେଡ୍ ସି ବିଚ୍, ଏପଟେ ସମୁଦ୍ର ତ ବହୁତ ଡେଞ୍ଜର, ଏପଟେ ଖତରନାକ ଜଙ୍ଗଲ। ଦେଖିବା ଭିତରେ କ'ଣ ହେଉଛି ଆମ ଟିମ୍ ସହିତ, କି ଆମେ କିଛି ସ୍ପିରିଚୁଆଲ୍ ଆକ୍ଟିଭିଟି ଆମ ସହିତ ହେଉଛି କିମ୍ବା ଏସବୁ ଘଟଣା ଏମିତି ଗୋଟେ ଘଟିଯାଇଛି, ଅନ୍ଧବିଶ୍ୱାସ ରହିଯାଇଛି, ସେ ଘଟଣା ସବୁ ପର୍ଦ୍ଦାଫାଶ କରିବୁ। ପୁରା ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା କ'ଣ ଆଗକୁ ଘଟୁଛି ଆମ ଟିମ୍ ସହିତ।
ମୁଁ ଗୋଟେ ଟ୍ରୁ ଷ୍ଟୋରି କହୁଛି ଆପଣଙ୍କୁ। ଆମେ ବର୍ତ୍ତମାନ ଆସିଲୁ ଏପଟେ ଲାଇଟ୍ ସାଇଡ଼ରେ। ଆମେ ବର୍ତ୍ତମାନ ଆସିଲୁ, ଗାଡ଼ିଟା ଆମେ ରଖିଛୁ ଗୋଟେ 2-3 କିଲୋମିଟର ଦୂରରେ ଗାଡ଼ିଟା ଆମେ ରଖିଛୁ। ଆମେ ରଖିକି ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଯାଉଛୁ, ବର୍ତ୍ତମାନ ସେ ଜଙ୍ଗଲ ମାନେ ସେପାଟେ ଆମେ ଗାଡ଼ିଟା ଥୋଇଛୁ। ଜଙ୍ଗଲ ଦେଇକି ଆମେ ଆସିଲୁ ଏଥିପାଇଁ ନା ସେ ମନା କରିଛନ୍ତି ଜଙ୍ଗଲ ଦେଇକି ଯାଅ, କାହିଁକିନା ଜଙ୍ଗଲରେ ଆକ୍ଟିଭିଟିଟା ରହୁଛି। ଜଙ୍ଗଲରେ ଆମକୁ ଆସିଥିଲେ ପାଖଟା ସମୁଦ୍ର ପାଖକୁ ଆସିବାଟା ବାଟଟା କମ୍ ପାଖ ପଡ଼ିଥାନ୍ତା। ବର୍ତ୍ତମାନ ବୁଲିକି ଆସିଲୁ ଅଲଗା ଜାଗା ଆଡ଼େ, ଆମେ ବୁଲିଗଲୁ ଗାଡ଼ି ଥୋଇକି। ବର୍ତ୍ତମାନ ସେପଟେ ଦାଡ଼ ଦାଡ଼ ଆସିକି ଏଇନା ବର୍ତ୍ତମାନ ଆମେ ସେ ଜଙ୍ଗଲ ଦେଇକି ଯିବୁ। ବର୍ତ୍ତମାନ ଆମ ଗାଡ଼ି ପାଖକୁ ଦେଖିବା ଯାଉଛୁ, ସେ ଆକ୍ଟିଭିଟିଟା ଜଙ୍ଗଲ ଭିତରେ ରହୁଛି ନାହିଁ। ସମୁଦ୍ର କୂଳଟା ଆପଣ ଆମକୁ ଦେଖେଇଥିଲେ ଆମେ ତୁମକୁ। ବର୍ତ୍ତମାନ ସେ ଜଙ୍ଗଲ ଭିତରେ ଯିବୁ, ପ୍ରକୃତ ଆକ୍ଟିଭିଟିଟା ସେ ଜଙ୍ଗଲ ଭିତରେ ରହୁଛି କି ନାହିଁ ଆମେ ସେଇଟା ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ଆମେ ଏଇନା ସେ ଜଙ୍ଗଲ ଦେଇକି ଯିବୁ, ଆସନ୍ତୁ ଆମ ସାଙ୍ଗେ ଦେଖିବା କ'ଣ ରହୁଛି ଜଙ୍ଗଲ ଭିତରେ, କ'ଣ ସବୁ ଆମେ ଯିବା ଆସିବା କରିନୁ ସେ ଭିତରେ। ବର୍ତ୍ତମାନ ଆମେ ଏଇନା ଯିବୁ, ଆପଣଙ୍କ ସାଙ୍ଗରେ ଲାଇଭ୍ ପୁରା ଜଙ୍ଗଲ ଭିତରେ ଯିବୁ, ଦେଖିବା କ'ଣ ହେଉଛି ଆମ।
ଗାଇସ୍, ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା ସେ ଯେଉଁ ହଣ୍ଟେଡ୍ ଜଙ୍ଗଲଟା, ତାରି ଭିତରେ ହିଁ ସ୍ପିରିଚୁଆଲ ଘଟଣା ଗୋଟେ
ଭାଇ ପୁରା ଭୟାନକ ଲାଗୁଛି, ଆପଣ ବୁଝିପାରୁଛନ୍ତି ନା? ଏ ସବୁ ଗଛ ପୁରା ଭୟାନକ। ଆ ଭିତରେ ଯଦି କିଏ ଆଟାକ୍ କରିବ ନା, କେହି ନାହାନ୍ତି ପିଠିରେ ପଡ଼ିବାକୁ। ପବନଟା ବି ପୁରା ଅଲଗା ପ୍ରକାର ହଉଛି। ବସନ୍ତ ଆସ। ଏ ହେଇ, ଛୋଟ ପିଲା ଚପଲଟା ପଡ଼ିଛି ଏଠି ଗୋଟେ।
ପାଣି ଫାଣିରେ ଭାସି ଆସିବ।
ଗୋଟେ ପିସ୍ ଦେଖୁନୁ କେମିତି ପଡ଼ିଛି ଛୋଟ ପିଲା ଚପଲଟା। ଭୟ ଲାଗୁଛି ନା? ଦେଖିଲେ ବି ଭୟ ଲାଗୁଛି। ପୁରା ଆମେ ଭିତରେ ପୁରା ପାଖରେ ମତେ ଗୋଟେ ଏମିତି ଏମିତି ମାନେ ପୁରା ଅବାଗିଆ ଅବାଗିଆ ଫିଲ୍ ହେଉଛି।
ବର୍ତ୍ତମାନ ଆମେ ତ ସମସ୍ତେ ଆଜି ହେଉଛି ସଂକ୍ରାନ୍ତି, ଆଶ୍ୱିନ ମାସର ବିଶ୍ୱକର୍ମା ପୂଜା।
ଯାଉନ, ମୁଁ ପଛରେ ଯାଉଛି।
ବର୍ତ୍ତମାନ ଆମ ସହିତ ଆଜି କିଛି ଘଟଣା ଘଟିବାର ଚାନ୍ସେସ୍ ବହୁତ ରହୁଛି। ଦେଖିବା ଆଜି କ'ଣ ହେଉଛି, ଆସନ୍ତୁ।
ଏଇଟା କ'ଣ ରେ? ଫୋମ୍ ଗୁରା ନା? ତୁ ଏ ଲାଇଟ୍ଟା ତ, ଏ ଲାଇଟ୍ଟା ତ, ମୁଁ ଛୋଟଟା ଦେଖୁଛି।
ଚାଲ ଆଗକୁ ଚାଲ, ଆଗକୁ ଚାଲ। ତମର ଯାଉନ। ଆରେ, ତା ଭିତରେ ବାଟ ଅଛି ସେପଟୁ ଗୋଟେ।
ପାନି ଦେଖ, ଭୟାନକ ପାଇଲୁ, ପୁରା ଭୟାନକ ଲାଗୁଛି।
ଜଙ୍ଗଲଟା ବୋଧେ ଏବେ ସବୁ ଗଛ
ଲାଗିଛି।
କିଛି ବି ହେଇପାରେ, ବାଗେଇ ଯିବା ପାଖାପାଖି ସବୁ ରୁହ। ଏଇ ତ କମ୍ ପିଲା, ଆମେ ଚାରି ଜଣ ଜମା।
ଇଏ ଜିନିଷ କ'ଣ ଏଠି ଜଙ୍ଗଲ ମଝିରେ?
ପୂଜା, ଗୋଟେ ପୂଜା ହେଇଛି ଠାକୁରଙ୍କ, ତ୍ରିଶୂଳ ଫିଶୂଳ ଅଛି।
ଠାକୁରଙ୍କ ତ୍ରିଶୂଳ କି କ'ଣ କିଏ କରିଛି?
ଠାକୁରଙ୍କ ଗୋଟେ ତ୍ରିଶୂଳ ଅଛି।
ଜଙ୍ଗଲ ମଝିରେ ଏମିତି କ'ଣ ଠାକୁର?
ଏଇ ସ୍ପିରିଚୁଆଲ
ଗାଇସ୍, ବର୍ତ୍ତମାନ ଆମେ ଜାଣିନୁ ଏଇଟା ଆକ୍ଚୁଆଲି କ'ଣ। ଏଠି ବର୍ତ୍ତମାନ ଟିକେ ସଫା ଜାଗାଟା ଅଛି, ଠାକୁରଙ୍କ ପାଖରେ ତ୍ରିଶୂଳଟା ଅଛି। ଆମେ ଲାଇଟ୍ ମାରିବାକୁ ଚାହୁଁନୁ ସେ ଜାଗାକୁ। ପୂଜା ହେଇଛି ବୋଧେ ଏଇଟା, ଆଜି ପୂଜା ହେଇଛି ବୋଧେ, ଆମେ ଜାଣିପାରୁନୁ। ସେଇଟା ପର୍ଟିକୁଲାର ଗୋଟେ ପତାକା ପୋତା ହେଇଛି, ବାଉଁଶଟା ହେଇକି ଗୋଟେ ପୂଜା ହେଇଛି, ଗୋଟେ ତ୍ରିଶୂଳ ପୋତା ହେଇକି ସାଇଡ଼୍ରେ ଗୋଟେ କଳସ ଥାଇ ଗୋଟେ ମେବି କ'ଣ ଏମିତି ଥାଇ ପୂଜା ହେଇଛି ନା। ହଁ, ବର୍ତ୍ତମାନ ଏଠି ବେଶୀ ସମୟ ରହିବାନି।
ପ୍ରତି ସମୁଦ୍ର କୂଳରେ ଗୋଟେ ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ତାଙ୍କୁ ଜଗିବା ପାଇଁ ଜଣେ ରୁହାଯାଏ। ଯେ ସେଇ ତାଙ୍କ ଗୋଟେ ବିଷୟ।
ଗୋଟେ କ'ଣ ଗୋଟେ ଭିତରେ ଗୋଟେ ବାଡ଼ି ଭାଙ୍ଗିଲା ବେଳେ କିଛି ସାଉଣ୍ଡ ହେଲା କାହିଁକି ବସନ୍ତ? ଗୋଟେ କିଏ ଗୋଟେ କ'ଣ ଡାଳ ଭାଙ୍ଗିଲା ବେଳେ ମୋତେ ସାଉଣ୍ଡ ହେଲା ତା ଭିତରେ, ବୁଝିଲୁ?
ଆଜି ଆମ ପିଲା ପୁରା ଡରୁଛନ୍ତି। ଆମ କ୍ୟାମେରାମ୍ୟାନ୍ ଆଜି ପୁରା ଭୟଭୀତ ପ୍ରବଳ। ସିଏ କହୁଛି ମୁଁ ପଛଆଡ଼େ ଜଣେ ରୁହ।
ଲିଟରାଲି ମାନେ ଆଜି ଭୟ ଲାଗୁଛି ପୁରା ଅଲଗା ପ୍ରକାର ପୁରା, କାହିଁକିନା ସଂକ୍ରାନ୍ତି ଠାକୁରଙ୍କ ପୂଜାଟା, ବିଶ୍ୱକର୍ମା ପୂଜାଟା ଆମେ ପ୍ରାୟ କ'ଣ ରେ ପୁରା ଅବାଗିଆ ଆମେ ଜାଗାକୁ ଗୋଟେ ଆଇଛୁ, ଏମିତିଆ ଖତରନାକ ଜାଗା ଆମେ ଜାଣିନଥିଲୁ।
ସଂକ୍ରାନ୍ତିଟା ତ ସେଥିପାଇଁ। ଦେଖିକି ଚଲ।
ପୁଣି କମ୍ ପିଲା ବି ଆଇଛୁ, ଆମେ ଚାରି ଜଣ ଜମା ଆସିଛୁ।
ନା, ଏଇଟା ହେଉଛି ଖତରନାକ ସଂକ୍ରାନ୍ତି। ଆଶ୍ୱିନ ମାସର ସଂକ୍ରାନ୍ତି ମାନେ ଟିକେ ସ୍ପିରିଚୁଆଲ ଇଏ ଆକ୍ଟିଭିଟି ରହିବ।
ଏଇଟା କ'ଣ ଦେଖିଲୁ?
ସେଇ ପୋଡ଼ା କାଠ ବା।
ଏ ସମୁଦ୍ର କେତେବେଳେ ଗର୍ଜନ କଲା, ଏ ସମୁଦ୍ର ସାଉଣ୍ଡ କେତେ ଆଇଲା।
ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇଠି ଦେଖିଲୁ, ଏଠି ଦେଖିଲୁ।
ଭାଇ, ସେଇ ପୋଡ଼ା କାଠ ଏତେ ବାଟରେ ଆସି ପଡ଼ିଛି। ସେଇ କାଠ ଜାଣିପାରୁନି, ଏତେ ଏ ଜାଗାରେ ମାନେ ଏତେ ପୋଡ଼ା କାଠ।
କ'ଣ ଆଗ ଦେଖିଲୁ ନା?
ମୁଣ୍ଡରେ ଭୟ ଲାଗୁଛି ଟିକେ। ବାକିଂ ଏ ସବୁ ବାକିଂ ବାଗିଂ ସବୁ ତ ଭୟ ଲାଗୁଛି ଅଲଗା ପ୍ରକାର। ଏ କ'ଣ ଭାଇ?
ଗଛ।
ହେଁ?
ସେ ଗଛ କିଏ ଡେଇଁଲା ଗୋଟେ ବେ।
ଡେଇଁଲା?
ହଁ ବା।
ଏଇ ଗଛ ଦେଖି ହଲୁଛି।
ଦେଖୁନୁ ଗଛ।
ଦାବିଦେଲା ଭଳିଆ ଲାଗୁଛି। ଦେ ଦେ ଦେ, ସେ ଗଛ ଦେଖୁନୁ କେମିତି ହଲୁଛି। କି ଡେଇଁ ଗଛ ଉପରେ କିଣା କି ଜନ୍ତୁ ତ କିଛି ଦେଖାଉନା।
ନା କ'ଣ?
ଏ ପୁରା ଆମ ଉପରୁ ଗଛ ପୁରା ଦାବି ଦେଲା।
ମାଙ୍କଡ଼ ଭଳିଆ ଗୋଟେ ଡେଇଁଲାଟେ ଦେଖିଲୁ।
ଏଇ ଗ୍ରହ ହେଇ, ଏଠି ଜାନା, ଏଠି ଜାନା, ଏଠି ଜାନା, ଜାନା ଏଠି। ବର୍ତ୍ତମାନ ଦେଖିଲେ ସେଇଟା କ'ଣଟା?
ହଠାତ୍ କିନା କ'ଣ ଗୋଟେ ଜନ୍ତୁ।
ଦେଖିଲୁ ସେଇଟା କ'ଣ?
ସେଇଠି ଅନେଇଛି ଆମକୁ ନା?
କୁଆଡ଼େ କିଛି ନାହିଁ ହଠାତ୍ କିନା ମାନେ କ'ଣ ଥିଲେ ସେଇଠି ଠିଆ ଯାଉନି, ଡରିକି ଯାଉନି ବା। ଡରି ଗଲା ଗଲା ଗଲା।
ପଳେଇଲା ରେ ସେ, ଆମ କ'ଣ ଗୋଟେ
ଗଲା ରେ, ଗଲା ଗଲା। ସେ ସେଇଠି ଗଲା ସିଆଡ଼ି, ଗଲା ସିଆଡ଼ି ଗଲା।
ଯାଉନି ରେ।
ଏ ହଠାତ୍ ନା କିଏ କରିନଥିଲେ, ସେ କୁକୁରଟା କୁଆଡ଼େ ହଠାତ୍ ନା ଆଇଲା ହାରି।
କେଜାଣି କ'ଣ ମତେ ଲାଗୁଛି କ'ଣ କିଏ ଗୋଟେ କାହା ଲୋକର ଆସିଛି କ'ଣ ହେଇଛି।
ଗଛ କାଟିଲା ପରେ ସେ ଲାଇଟ୍ ରହୁଛି। ସେ ଯୋଉ ଗଛଟା ଦାବି ଦେଲାନି ତ ମୋର ଭୟ କରିଗଲି ରେ। ତ ଦେଖିଲି ତ କ'ଣ ଆକ୍ଟିଭ ଥିଲା ମୁଁ କିଛି ବୁଝିପାରିଲିନି। ତାପରେ ଗଛ ଆଇଲା ପରେ ଆମେ କିଛି ସମୟ ପାଇଁ ମାନେ ପୁରା କ୍ୟାମେରା ଟିକେ ଅଫ୍ କରିଦେଇଥିଲୁ।
କୁକୁରଟା କୁଆଡ଼େ ହେଲା?
କ୍ୟାମେରା ଅଫ୍ କରିଦେଇଥିଲୁ, ଦେଖିଲା ବେଳକୁ କୁକୁରଟା କୁଆଡ଼େ ହଠାତ୍ ହେଲା। ପୁଣି ଆମେ କ୍ୟାମେରାଟା ଅନ୍ କରି ଦେଖିଲୁ, କୁକୁରଟା କୁଆଡ଼େ ପଳେଇଲା। ପୁଣି ହଠାତ୍ ନା କେହି କରିନାହାନ୍ତି, କୁକୁରଟା ପୁରା ହଠାତ୍ କିନା କୁଆଡ଼େ ଆସିଲା।
ମଝିରେ ଏତେ ଜଙ୍ଗଲ ମଧ୍ୟରେ।
ଝାଳ ବାହାରିଲା ଭିତରେ।
ମନ୍ଦିରେ।
କ'ଣ? ହେ ବୋଉ, ହେ ଭଗବାନ, ହେ ଭଗବାନ, ସେଇଟା କ'ଣ? ହେ ଦେଖିଲୁ ସେ ଗୁମ୍ଫାରେ କ'ଣ ସେଇଟା? ସେ ଗୁମ୍ଫାରେ ଭିତରେ ଦେଖିଲୁ, ସେ ଗଛ ଭିତରେ କ'ଣ ସେଇଟା?
ସେଠି କିଏ ବଇଛି ଗୋଟେ।
ହେଇ ହେ ବୋଉ, ସେ ଉଡୁ ଦେଖିଲୁ, ଦେଖିଲୁ। ହେ ବୋଉ, ହେଇ ହେଇ, ସେ କ'ଣ ସେଇଟା ଦେଖିଲୁ?
ଏ ଚଳୁ ମାନେ।
ଭଗବାନ, ପଶୁ ସେଇଟା କ'ଣ ସେଇଟା?
କାଇଁ ବା?
ହେ।
ନା, କିଏ ନାହିଁ।
ସେଇଠି ଦେଖୁନୁ ଏଇ।
ହେ ହେ ହେଇ ହେଇ, ପଳେଇ ଏଇଠୁ, ପଳେଇ ଏଇଠୁ, ରହିହବନି। ପଶୁ ପଶୁ, ସେଠି କ'ଣ ଦେଖିଲୁ ସେଇଟା?
ସେଇ ବା।
ହେ ଭଗବାନ, ହେ ଭାଇ, ହେ ଭଗବାନ, ହେ ଭଗବାନ, ଭାଇ ସେ ଯାଉନି ସେଠୁ, ହଲୁନି ବା।
ଦେଖନ୍ତୁ, କିଏ ଗୋଟେ ପୁରା ଠିଆ ହେଇଛି।
ଭାଇ, ହଲୁନି ବା ସେଠୁ। ହେଇ।
କିଏ?
କିଏ ସେଠି? ହେ ଭଗବାନ, ଭାଇ ସ୍ପଟ ଦେଖିଲି ଭାଇ, ହଲୁନି ସେଠୁ ବା। ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ। କିଏ ସେଠି? କିଏ ତମେ? କିଏ ତମେ?
ଆଗକୁ ଆସ।
ସ୍ପଟ ଉପରେ ମାନେ ଆମେ ଏମିତି ଜିନିଷ ହଲୁନି, କିଛି କରୁନି। ଭାଇ ପୁରା ଷ୍ଟାଚୁ ହେଇକି ସେଠି ପୁରା ଠିଆ ହେଇକି ଡାକିଲେ ଶବ୍ଦ ବି ଦଉନି। କିଏ କିଏ ତମେ? ଏ ଶବ୍ଦ ବି ଦଉନି ଟୋଟାଲ ଡାକିଲେ ସେଠି।
ଭାଇ, ଏଇ ବୋଧେ।
ଏଇ
ସେ ଯୋଉ କହୁଥିଲା
ମୋ ସବୁ
ସେ ସବୁଆଡ଼େ ଅନେକ।
ସେଠି ହଲୁନି ବା।
ଲାଇଟ୍ ଚେଞ୍ଜ କରନି।
ଆମେ ଦେଖୁଛୁ କୁଆଡ଼େ ଗୋଟେ ଜିନିଷ ଦେଖିଲା ପରେ ଗୋଟେ ଜିନିଷ ଦେଖିଲା ପରେ କୁଆଡ଼େ ଯିବା ଆସିବା କରି ମାନେ ହଲଚଲ ହେଇଛି, ଟୋଟାଲ ହଲୁନି ସେଠି ଦେଖିଲୁ।
ଯିବାନି ପଡ଼ା।
ସଂକ୍ରାନ୍ତିରେ।
ଠିଆ ହେଇଛି ସେମିତି, ସେଠି ଶବ୍ଦ ଦଉନି, ଟିକେ ହଲୁନି, କିଛି ହଉନି ବା।
କିଏ?
କିଏ ସେଠି?
ଚାଲ ପଳେଇବେ।
କିଏ?
କଣ ଲାଗୁଛି, କଣ କରିବା?
ପଳେଇବା। ଏ ବାଡ଼ି ବାଡ଼ି କୋଉଠି କଲୁ?
ଭାଇ, ବାଡ଼ି କୁଆଡ଼େ ଗଲା?
ଭାଇ, ବାଡ଼ି କୋଉଠି କୁଆଡ଼େ ସେ
ସେ କୁକୁରକୁ ଆଇଥିଲା, ତାକୁ ଛାଡ଼ିଦେଲି।
ଭଲ କଲୁ, ଭଲ କଲୁ। ଭାଇ, ହାତରେ ବାଡ଼ି ବି ଆଉ ନାହିଁ। ହେ ଭଗବାନ!
ଆରେ, କ'ଣ କହିବା?
ବର୍ତ୍ତମାନ ସେ ଯୋଉ ସିନ୍ଟା ବର୍ତ୍ତମାନ ଆମେ ଦେଖିଲୁ, ସେ କ'ଣ ଆମେ କିଛି ବୁଝିପାରୁନୁ। ଚାରିଆଡ଼େ ବି ଏମିତି ମାଡ଼ି ମାଡ଼ି ପଡ଼ୁଛି ଜଙ୍ଗଲ ପୁରା, ରାସ୍ତା କମ୍ ଚାରିଆଡ଼େ।
ଦେଖିଲୁ, ଅଛି ଏଇଠି ବା।
ନା, ଏ ସେଠି ସେ ହଲୁନି, କିଛି ହଉନି, ମତେ ସେଠି ଭୟ ଲାଗୁଛି ସେଠି।
ହଁ, ଅଛି ସେଇଠି।
ନା ନା ନା।
ଏଇ କୁଆଡ଼େ ଗଲା?
ଅଛି ସେଇଠି।
ଅଛି।
ଆରେ।
କୁଆଡ଼େ ଗଲା?
ଆରେ।
ଏଇ ଅଛି।
ଏ ଭାଇ, ପଳେଇଲି କୁଆଡ଼େ?
ହେଁ? ଭାଇ, ଭାଇ, ସେ ନାହିଁ ଆଉ ଟୋଟାଲ।
କୁଆଡ଼େ ପଳେଇଲି ଆଉ ନାହିଁ।
ଏଇଠି ଥିଲା, କୁଆଡ଼େ ଗଲା?
ଆରେ ଭାଇ, ପଳେଇ ଚାଲ ଏଠୁ।
ଏଇଠି ଥିଲା କି?
ଆରେ, ଏଇନେ ଥିଲା, ମୁଁ ଦେଖିଥିଲି। ଆରେ, ମୁଁ ଏଇନେ ଦେଖିଥିଲି କି?
ଆରେ, ଏଇଠି ଥିଲା କି ନାହିଁ ବା?
ଯିବା ସେ ଜାଗା।
ଯିବା ନା ଆଉ କଣ କରିବା?
ଟୋଟାଲ ହଲୁନି ତ, କୁଆଡ଼େ ଗଲା ସେ?
ଚାଲ ଚାଲ ଚାଲ, ଏଇଠୁ ଚାଲ, ଏଇଠୁ ଚାଲ।
ତୁ ଆଗ ଚାଲ, ସେ ବାଡ଼ିଟା ଆଗ ଆଣିବୁ।
ବାଟ ବାଟ କୋଉଠି ପକେଇଲୁ?
ବାଟା ସେଇଠି କୁକୁର ଫୋଡ଼ା ହେଇଥିଲା।
ବାଡ଼ି ଏଇଠି କୁକୁର ଫୋଡ଼ା ହେଇଥିଲା।
ହେଁ?
ଚାଲ ଚାଲ ଚାଲ।
ବାଡ଼ିଟା କାଇଁ ଗଲୁ?
ଉଠିଲୁ ଉଠିଲୁ। ବାଟା ଆଣିଲୁ।
ବାଟା ଆଣିକି ଆସିବୁ। ବାଟା ପାଖରେ ଭୟ ଲାଗିଲି ପୁରା, ଚାଲ।
ବାଟା। ବାଟା ଆଣିକା।
ଏ ରହ, ମାଡ଼ି ଯାଉଛୁ କୁଆଡ଼େ?
ବାଟାକୁ ଆଣିଲୁ, କୋଉଠି ପକେଇଲୁ?
ହେଁ? କଣ କରିବା ମୁଁ କିଛି ଜାଣିପାରୁନି। ହେଇ, ସେ କଣ କୁଆଡ଼େ ଉଭା ହେଇଗଲା ସେଠୁ?
ଆସ ଆସ, ଯିବା।
ହେଁ?
ଚାଲ ଟିକେ ଦେଖିବା ବେ।
କୋଉଠି ମଝି ଦେଖେଇ ଚାଲ, ପଳେଇ କୋଉଠି ସେ? କୋଉ ଜାଗା କହିଲ? କୋଉଠି?
ଏଇଠି, ଏଇ ଜାଗା।
ଏଇଠି ଥିଲା ଏଇଠି ଭାଙ୍ଗିଦେଲା।
ମତେ ଭୟ ଲାଗୁଛି ଭାରି, ଜାଣିଲୁ?
ଯା ଏ ଭାଇ।
କୁଆଡ଼େ ଗଲା ଆରି ସେ, କୁଆଡ଼େ ଗଲା ଆରି ସେ? ଏଇଠି କୋଉଠି ଥିବ ଭାଇ, ଚାରିଆଡ଼େ ଦେଖିଯାଅ।
ଭାଙ୍ଗିଲା କଣ ଗୋଟେ?
ଏଇ ଜଙ୍ଗଲ ଭିତରେ ଟୋଟାଲ ମାନେ ପୁରା ସବୁ ଗୋଟେ ବାଘ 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 ବାଘ।
ମଡ଼ ମଡ଼ କଣ ଭାଙ୍ଗିଲା? ଏଠୁ ପଳେଇ ଚାଲିବ। ଆଉ ଭିଡ଼ିଓ କାଲି ଆଡ଼ି କରିବା ପଳେଇ ପଳେଇ।
ବାଘ ପାଖାପାଖି।
ଖତରନାକ ଜଙ୍ଗଲ ଇଏ।
କୋଉଠି ବାହାରି ପାରେ, ଏଇ ବାଘ ପାଖାପାଖି ରୁହ।
ଦେଖି ଚାଲ, ଦେଖି ଚାଲ।
ସେଟା କ'ଣ ଆକ୍ଚୁଆଲି କିଛି ଜଣା ପଡୁନି।
ମତେ ଲାଗୁଛି କି ଗୋଟେ ଛୋଟ ପିଲାଟା, ମତେ ଲାଗୁଛି ହାଇଟ୍ କମ୍ ନଥିଲା ଏଇଟା ଲାଗିଲାନି।
ସେଇଥିପାଇଁ ସିଏ ମତେ ମାନେ ସେଇଥିପାଇଁ ଗାଁ ଲୋକ ମନା କରନ୍ତି ଜଙ୍ଗଲ ଭିତରେ ଯିବନି।
କିଛି ସେ ଦେଖିଛନ୍ତି ନା।
ସେଇଠି ସେପଟେ ସେଇଠି ବାଟ ବନ୍ଦ କରିଦେଇଛି।
ଟୋଟାଲ ଏପଟେ ବାଟ ବନ୍ଦ କରିଦିଅନ୍ତି।
ନା, ପ୍ରକୃତରେ ଗାଁ ଲୋକ ସବୁ ଦେଖିଛନ୍ତି କିଛି, ନହେଲେ କାହିଁ ସେ ମନା କରିବେ ବର୍ତ୍ତମାନ ଏପଟେ କିଏ ଯାଅନି ବୋଲି। କ'ଣ କିରେ?
ତା ଭିତରେ ଗୋଟେ ଲାଗିଲା ଗୋଟେ ଗଲା ବୋଲି ବେ। ତା ଭିତରେ କୋଉଠି ବି କିଛି ମାନେ ଜଣା ପଡୁନି କିଏ ଗୋଟେ ଗଲା।
ଏ ଜଙ୍ଗଲଟା ବହୁତ ଖତରନାକ ଜଙ୍ଗଲ ବେ।
ଭୟ ଲାଗୁଛି ତ ଦେଖୁଛୁ, ତା ଭିତରେ ଭୟ ଲାଗୁଛି, ଜାଣିଲୁ?
ଭାଇ, ଖତରନାକ ଜଙ୍ଗଲ ଭାଇ। ୟା ଭିତରେ ଯୋଉ ସିନ୍, କ'ଣ କିରେ, କ'ଣ ଦେଖିଲି ନା?
କ'ଣ କରିବା? ମୋତେ ଏଇଠି ଗୋଟେ ଆଗରେ ଗୋଟେ ମାନେ ଅବାଗିଆ ଅବାଗିଆ ଲାଗୁଛି କି ଗୋଟେ ବାହାରକୁ ମାନେ କ'ଣ କରିବି ଦେଖାଦେଲା ଗୋଟେ ସିଆଡ଼େ ହବେ ଜଷ୍ଟ ମାନେ କ'ଣ କହିଲୁ, ସେଇଠି ସେଇ ଯୋଉ ଦୂରରେ ଦେଖୁନୁ ଲାଇଟ୍ ଯେଉଁଠି ପଡ଼ୁଛି ସେଇଠି କ'ଣ ସାଉଣ୍ଡ ଲାଗିଲେ, ଗୋଟେ ଛିଙ୍କିଲା ଭଳିଆ ତା ଭିତରେ। ଶୁଣିଛୁ ତୁ?
କାଇଁ ବା?
ଆଜି ଗୋଟେ ଜଷ୍ଟ ଛିଙ୍କିଲା ଭଳିଆ ଗୋଟେ ସାଉଣ୍ଡ ହେଲା।
ସାଉଣ୍ଡ ହେଲା?
ବସନ୍ତ, ସେ ଶୁଭାଗଲା ସାଉଣ୍ଡଟା?
ନା, ମୁଁ ଶୁଣିନି।
ହେଁ, ଆଗୁ ଆଇଲୁ, ଆଗୁ ଆଇଲୁ, ଆଗୁ ଆଇଲୁ, ଜଷ୍ଟ ଆଉ ଆଗୁ ଆଇଲୁ, ଆଗୁ।
ସିଆଡ଼େ ଯିବାନି ବେ।
ଆଗୁ ଆଇଲୁ। ଆରି ଭିତରେ ଏଇ ବଣ ଭିତରେ ଗୋଟେ ଛିଙ୍କିଲା ଭଳିଆ ସାଉଣ୍ଡ ଲାଗେ। ସେଇଟା କ'ଣଟା ଛିଙ୍କିଲା, ଜନ୍ତୁ କି କ'ଣ କିଛି ମୁଁ ଜାଣିପାରୁନି କ'ଣଟା ଛିଙ୍କିଲା ଏଇଠି। କୁକୁରଟା କ'ଣ ଥିଲା, କୁଆଡ଼େ ଗଲା କିରେ?
କୁକୁର କ'ଣ ଏଇଠି ଡର ମାଡ଼ୁଛି, ଚାଲ ପଳେଇବା ଏଇଠୁ ରେ।
ଆଗକୁ ଗୋଟେ ବାଟ ଅଛି, ଆଜି ଯିବା ଆଗକୁ ଆଇଲୁ।
କ'ଣ ସଂକ୍ରାନ୍ତିଟା ପୁଣି ସାଡ଼ୁ ଗୋଟେ ଟେନସନ୍।
ୟା ଭିତରେ ବାଟ ଅଛି, ଆଇଲୁ।
ହେ, ଯାଉଛେ ଯେ ଦେଖି ଚାହିଁ ସବୁ।
ବାଗିନି।
ଆଜି ସଂକ୍ରାନ୍ତିଟା।
ଏକାଠି ଯା, ବାଗିନି।
ସମସ୍ତେ ଏକାଠି ଆସ, କିଏ ଅଲଗା ଅଲଗା ହୁଅନି।
ସେ ଛିଙ୍କିଲା ସେ ଆରି ଭିତରେ ଛିଙ୍କିଲା ଭଳିଆ ସାଉଣ୍ଡ ହେଲା।
ଏଇପଟେ ବାଟ ଅଛି, ଚାଲ ପଳେଇବା। କୋଉ ପଟେ ବାଟ, ଚାଲ ପଳେଇବା। ଏ ଜଙ୍ଗଲ ମଝି କାହିଁକି ବାଟ କୋଉ ପଟେ କହିଲ ମତେ ଟିକେ।
ଏଇପଟେ ଯାଆନ୍ତି ପୁରା ନା କ'ଣ?
ଲାଇଟ୍ ନେଲି, ଲାଷ୍ଟ ଲାଇଟ୍ ନେଲି।
କୋଉଠି କିରେ?
ଲାଷ୍ଟ ଲାଇଟ୍ ନେଲି, କଳା କଳା କ'ଣ ଦେଖାଉଛି ଏ ଯୋଉ କ୍ୟାମେରା ଦେଖାଉଛି, କଳା କଳା।
ଆଗକୁ ଯାଉନୁ ଟିକେ।
ହେଁ, ସେଇଠି ବା ବାଟ। କଳା କଳା ସେ ଦୂର ଦୂର କ'ଣ କଳା କଳା ଗୋଟେ ଦେଖାଉଛି, ଗୋଟେ କଳା ପରଛାଇ ଭଳିଆ ଦେଖାଉନି, ଗୋଟେ ଛାଇ ଭଳିଆ, ଗୋଟେ କଳା ଛାଇ ଭଳିଆ ଦେଖାଉନି, ଦେଖୁନୁ ସେଠି।
ଭାଇ, ସେ କ୍ୟାମେରାରେ ଆସୁନି।
ଥରେ ଆସୁନି?
ନା।
ଗୋଟେ ଆଉ ଗୋଟେ ଆଗକୁ ଆଇଲୁ, ଆଉ ଗୋଟେ ଆଗକୁ ଆଇଲୁ।
ଗୋଟେ କାମ କର ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଆଗକୁ, ସେ ଜିନିଷଟା କ'ଣ ଦେଖିବା, ଫଲୋ କରନ୍ତୁ। ବର୍ତ୍ତମାନ ଆମେ ସେ ଜାଗାକୁ ପହଞ୍ଚି ଯାଉଛୁ କି ଦେଖିକି
ଟାଇମ୍ ପୁରା ହେଲାଣି।
ନା, ଟାଇମ୍ କ'ଣ ଦେଖୁଛୁ ଟାଇମ୍ରେ?
12ଟା ହେଇଗଲାଣି।
ସାଉଣ୍ଡ ହେଲା ଗୋଟେ, ଏଇଠି ଗୋଟେ ସାଉଣ୍ଡ ହେଲା, ଗୋଟେ କଥାବାର୍ତ୍ତା ସାଉଣ୍ଡ ହେଉଛି, ଗୁଣୁଗୁଣୁ ସାଉଣ୍ଡ।
ସବୁଆଡ଼େ ଏଇଠି ବର୍ତ୍ତମାନ।
ଭାଇ, କେହି ନାହାନ୍ତି ଏ ଟାପୁରେ, ଆମେ ଚାରି ଜଣ, କେହି ନାହାନ୍ତି। ଗୋଟେ ସାଉଣ୍ଡ ହେଉଛି ବର୍ତ୍ତମାନ, ଅଲଗା କିଏ ଗୋଟେ ସାଉଣ୍ଡ କରୁଛି, ମାନେ କିଏ ଗୁଣୁଗୁଣୁ ଗପିଲା ଭଳିଆ।
ତମେ କିଏ କଥା ହେଲା କି?
ସେ ଏପର୍ଯ୍ୟନ୍ତ ସେ କଳା ପଛାଟା ଦେଖାଉନି, ଦେଖୁନୁ ଛାଇଟା କ'ଣ ଆକ୍ଚୁଆଲି?
ଭାଇ, ସେ କ୍ୟାମେରାରେ କ'ଣ ପାଇଁ ଦେଖାଯାଉନି?
ସେଇ କଥା ତ ମୁଁ ଭାବୁଛି, ଆମ ଆଖି ଦେଖାଯାଉଛି କିନ୍ତୁ କ୍ୟାମେରା ସେଇଟା ସ୍ପଟ୍ କରୁନି।
କ୍ୟାମେରା କଣ ଆସୁନି?
ନା, ଜମା ବି ଦେଖାଯାଉନି। ଟିକେ ରହ, ଟିକେ ରହ ଭାଇ, ରହ।
ଗୋଟେ କାମ କର, ପୁରା ଚାଲ।
ଏଇ ଦେଖି, ସେ ଗଛ ଦେଖି, ସେ ଗଛ ଦେଖି, ସେ ଗଛ ଦେଖି, ସେ ଗଛ ଦେଖି, ସେ ମଝି ଗଛଟା ଦେଖି, ସେ ମଝି ଗଛଟା ଦେଖି, ସେ କେମିତି ହେଉଛି ଗଛ ଦେଖିଲୁ? ସେ ଗଛକୁ ଦେଖ ବା, ଦେଖି ଦେଖିଲି, ଦେଖାଉଛି ଟି? ହେଁ, ସେ ଗଛ ଦେଖୁଛୁ କେମିତି ହେଉଛି ଭାଇ? ସବୁ ଗଛ ଦେଖୁଛୁ।
ପବନ ହଉଛି ବେ।
ହଁ, ପବନ ଏତେ ଦେଖୁନୁ, ଗଛ ଇଏ ଗଛ ଗୁଡ଼ା ପବନ ହଉନି? ଇଏ ଗଛ ଦେଖୁନୁ, ଇଏ ଆମ ଗଛ ପାଖ ଗଛ ପବନ ହଉନି, ସେ ଗଛ ଦେଖୁନୁ ଏତେ ପବନ ହଉଛି। ଆରେ ଗଛ ପବନ ମାନେ ସବୁ ଗଛ ହଲିବ ନା ନାଇଁ? ଦେଖୁନୁ, ଇଏ ଗଛ ଦେଖି, ଇଏ ଗଛ ଦେଖି, ଇଏ ସରୁ ଗଛଟା ଦେଖ ହଲୁନି ବାଳ, ସେ ଏଡ଼େ ବଡ଼ ଗଛଟା ସେ ହଲୁଛି। ଫେର ଇଏ କେତେ ସରୁ ଗଛ, ଇଏ ହଲୁନି ଦେଖ, ସିଏ ବଡ଼ ଗଛ, କେତେ ବଡ଼ ଗଛ, ସିଏ ହଲୁଛି। ଦେଖ, ଏ ଦେଖ, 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 ଦେଖ।
କଣ ଲାଗୁଛି ମତେ ଏଠି କିଛି ଗୋଟେ ରହୁଛି ବୋଧେ। କଣ କହୁଛୁ, ଆଗକୁ ଯିବା ସେ ଜାଗା?
ସେ ଦେଖ, ସେ ଛାଇଟା ସେଇଠି ଥିଲା, ସେ ଛାଇଟାକୁ ଗଲା ହାରି କୁଆଡ଼େ। ସେ କଳା ଛାଇଟା ଯୋଉ ଥିଲା, ସେ ସେଠି ପଳେଇଲା କୁଆଡ଼େ।
ପ୍ରକୃତ ତ।
ଦେଖ, ସେ ଛାଇଟା ବର୍ତ୍ତମାନ ସେଠି ଦେଖାନ୍ତୁ, ସେ ଛାଇ ବର୍ତ୍ତମାନ ସେଠି ଆଉ ନାହିଁ।
ତାହେଲେ ଆଉ ଟିକେ ଆଗକୁ ଯିବା, ତାହେଲେ ଦେଖିବା କଣ ଅଛି।
ଏଇ କଣ ହେଲା?
ବଟଲଟା, ବଟଲଟା। ହଁ, ଚାଲ। ଟିକେ ଆସ ରେ।
ବାଗେଇକି ଆସ ହେଲା ବାବୁ। ସେ ଛାଇଟା ଯୋଉ ଥିଲା, ସେ ଛାଇଟା କୁଆଡ଼େ ଗଲା?
କେଜାଣି, ଆଉ ତ ଦେଖାଯାଉନି।
ଆଉ ଟିକେ ଆଗକୁ ରହିଲେ, ଆଗକୁ ରହିଲି ତାଙ୍କ ସେ ବାଗେଇ ଆସ ବସନ୍ତ। ଆରେ ବସନ୍ତ, କଭର କରିଦା, କ୍ୟାମେରାମ୍ୟାନ୍ କଭର କରିଦା ହେଲା।
ଡର ମାଡ଼ୁଛି ବା, ମୁଁ ପଛଆଡ଼େ ଅଛି। ଆଜି ଆସିବାର ନଥିଲା କିନ୍ତୁ।
ଆରେ ଆଜି ହିଁ ଆସିଲେ ହେଉଛି କିଛିଟା ସ୍ପିରିଚୁଆଲ ଆକ୍ଟିଭିଟି ଦେଖାଯିବ ବୋଲି, ସେଥିପାଇଁ ମୁଁ ଆସିଲି ଆଜି। ଅଲଗା ଦିନ ଆସିଲେ ତ ଆମେ ଏମିତି ବହୁତ ଥର ଆସିଛୁ, ଫେରିକି ଯାଉଛୁ, କିଛି ସ୍ପିରିଚୁଆଲ ଆକ୍ଟିଭିଟି ହଉନି। କ'ଣ?
ଦେଖିବା ହେଲେ ସିନା, ନିଜ ସେଫ୍ଟି ରହିଲେ ଯାହା କରିବା ନା।
ଏଇଠି ଗୋଟେ କ'ଣ ଚିଠି ମାରିଲେ।
ଆଉ ଆଗକୁ ଯାଉନି ହେଲା।
ଡାହାଣକୁ ଲାଇଟ୍ ମାରିଲୁ। ଏଇ କୋଉଟା ସେଟା?
ଦେଖୁ ଦେଖୁନି।
ଭାଇ, ସେଠି ଗୋଟେ କ'ଣ ଚିକ୍ ଚିକ୍ ମାରୁଛି ବସନ୍ତ, ସେଠି ଗୋଟେ କ'ଣ ଚିକ୍ ଚିକ୍ ମାରୁଛି।
କ୍ୟାମେରା ଦେଖାଯାଉଛି?
ଏଇ ଦେ ଦେ, ସେଠି ଚିକ୍ ଚିକ୍ କ'ଣ ଗୋଟେ ମାରୁଛି ସେଇ ଜାଗାରେ, ସେଇ ଜାଗାରେ ପର୍ଟିକୁଲାର ସେଇ ଜାଗାରେ କ'ଣ ଗୋଟେ ଚିକ୍ ଚିକ୍ ମାରୁଛି। ସେଇ ଛାଇଟା ମତେ ଲାଗୁଛି ସେଇ କଳା ଛାଇଟା ବୋଧେ ସେଇ ହଁ, ସେଇ ଛାଇଟା ପଡ଼ିଥିଲା।
କ'ଣ କରିବା, ଆଗକୁ ଯିବା?
ନା ନା, ସିଆଡ଼େ ଯାଇ ହବନି, ସିଆଡ଼େ ଯାଇ ହବନି। ସେଠି କିଏ ଗୋଟେ ବସିଲା ଭଳିଆ ଲାଗୁଛି, ତୁ ପଳେଇଆ, ଜାଣିଲୁ?
ସରି, ଆସୁଛି।
ସେଠି ଗୋଟେ କିଏ ବସିଲା ଲାଗୁଛି, ପଳେଇଆ, ପଳେଇଆ।
ନା।
ସେପାଟେ ପଳେଇଆ, ଏଇଠୁ ପଳେଇଆ, ରହିହବନି। ଆଉ ଜନ୍ତୁ ଫନ୍ତୁ ପଇଥିଲା ମୋଟା, ଏଇଠୁ ପଳେଇଆ ଚାଲ ଟୋଟାଲ ହେଲା। କିଏ ଗୋଟେ ଆଟାକ୍ କଲେ ଆମେ କିଛି କରିପାରିବୁନି।
ନା ନା।
ଏ ବାଗେଇକି ହେଇପାରିବୁ, ଦେଖିକି ଚାଲ ତ ଚାରିଆଡ଼େ, କୁଆଡ଼େ କିଛି ବି ହେଇପାରେ।
କ'ଣ କହିଲ ପୁରା?
ଦେଖିଲୁ, ଦେଖିଲୁ, ସେଠି କ'ଣ ଦେଖିଲୁ ବସନ୍ତ? ଦେଖାଉଛି। ଏଇ ଦେଖ, ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆଇଲା, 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 ଆଇଲା।
ଏ ବସନ୍ତ, ବସନ୍ତ ସେଠି ପଳେଇଲା କ'ଣ? ସେଠି ପଳେଇଲା ବସନ୍ତ, ବସନ୍ତ ସେଠି ପଳେଇଲା।
ସେପଟୁ ଗଲା ରେ।
ହଁ।
କୁଆଡ଼େ ପଳେଇଲା?
କରିବା ନା?
କୁଆଡ଼େ ପଳେଇଲା ରେ ଭାଇ? ସେପାଟେ ତ ସେ ଜଗିଛି, କୁଆଡ଼େ ସେପଟେ ଯାଇ ହବନି ରେ।
କ'ଣ କରିବା? ସେପଟୁ ଗଲା କେମିତି? ସେପଟୁ କୁଆଡ଼େ ବାଟ? ସେପଟୁ କୁଆଡ଼େ? ଜଙ୍ଗଲ ଭିତରୁ ବାଟ।
ସିଆଡ଼େ କୁଆଡ଼େ ଦୌଡ଼ିଲା?
ସିଆଡ଼େ କୁଆଡ଼େ ବାଟ?
ଆଉ ସିଆଡ଼େ ସେ ଟୋଟାଲ ସେପାଟେ ଟୋଟାଲ ଯାଇକି ରୋଡ ବାହାରିଛି ସିଆଡ଼େ ବାଟ। ଆଉ ଆମେ ଏପାଟେ ପଶିଗଲେ, ଆମେ ପୁଣି ସମୁଦ୍ର ଆଡ଼େ ଯାଇ ବାହାରି ଏପାଟେ ଗଲେ।
ଚାଲ ଚାଲ, ଯିବା ଖୋଜିବା ତାଙ୍କୁ।
ହଁ।
ଚାଲ ଯିବା ତାଙ୍କୁ ଦେଖିବା, ଖୋଜିବା।
ଭାଇ, ସେଇପଟେ ତ ସେ ବାହାରୁଛି।
ଆରେ ଚାଲୁନ, ସେ ଏକୁଟିଆ ଯାଇଛି ଆଡ଼େ, ଏକୁଟିଆ ଯାଇଛି, କ'ଣ ହେଲା ଜାଣି?
ଭାଇ, ସେ ଏକୁଟିଆ ଛିଡ଼ା ଯାଇଛି, କ'ଣ କରିବା?
ଭାଇ, ସେ ଭୂତ ବାହାରିছে, ସିଏ କ'ଣ କିଏ ବାହାରିଥିଲା ସେ ଏପଟେ।
ଏଇ ଜାଗାରେ ସେଠି ଥିଲା, ଦୌଡ଼ି ପଳେଇବା ଟୋଟାଲ। ହେଁ।
ଆରେ ଚାଲ ତ ଖୋଜ, କୁଆଡ଼େ ଗଲା ହେ ପ୍ରଶାନ୍ତ?
ପରଶୁ କୁଆଡ଼େ ଗଲା ସେ ପରଶୁ? କୁଆଡ଼େ ଗଲା ସେ?
ପ୍ରଶାନ୍ତ।
ଭାଇ, ତାର କିଛି ହେଇଯାଇନି ତ? ହେଁ? ତାର କିଛି ହେଇଯାଇନି?
ସବୁଆଡ଼େ ଦେଖ ଭାଇ, କୋଉଠି ପଡ଼ିଥିବ ଦେଖ।
ପରଶୁ।
ନା, ପଳେଇଛି ଦୌଡ଼ିକି ବା।
ହେଁ?
ଦୌଡ଼ି ପଳେଇଛି। ଆଗକୁ ଚାଲ, ଆଗକୁ ଚାଲ।
କୁଆଡ଼େ ଗଲା କୁଆଡ଼େ?
ତୁ ଆଗକୁ ଚାଲ, ଜଲ୍ଦି ଚାଲୁ।
ହେଁ?
ଜଲ୍ଦି ଦୌଡ଼ି ଦୌଡ଼ି ଚାଲ।
କୁଆଡ଼େ ଗଲା?
କୁଆଡ଼େ ଗଲା କୁଆଡ଼େ ଦେଖୁଥା ରେ ସବୁଆଡ଼େ ଲାଇଟ୍ ମାରିକି। ଏଇ ଚାର୍ଜ ନାହିଁ ଆଉ ଲାଇଟ୍।
ଆରେ ଭାଇ, ଏଇପଟେ ଯାଇନାହାନ୍ତି ଆଉ?
ଇଆଡ଼େ ଯାଇଛି ଦେଖିଲୁ।
ଇଆଡ଼େ ବାଟ, ଇଆଡ଼େ ସପ୍ତଫେଣୀ କଣ୍ଟା ଗୁରା ଖାଲିବେ। ଆମେ ଇଆଡ଼େ ଦେଖୁ।
ଇଆଡ଼େ ଗୋଡ଼ ସବୁ ଇଆଡ଼େ ଦେଖିଲୁ।
ହେଁ?
ଭିଡ଼ା ଗୋଟେ ଅଛି।
ସିଆଡ଼େ ଯାଇନି ନା? ସିଆଡ଼େ ବାଟ ନାହିଁ ଟି। ଏପାଟେ ଥିଲେ, ଏପାଟେ ଥିଲେ, ପଛଆଡ଼େ ବାଟ ଗୋଟେ ଦେଖାଉଛି ଇଆଡ଼େ। ହେଁ? ନାଇଁ, ଇଆଡ଼େ କୁଆଡ଼େ ଗଲା ବା? କୁଆଡ଼େ ଗଲା ସିଏ? ହେଁ? କୁଆଡ଼େ ଗଲା? ଇଆଡ଼େ କୁଆଡ଼େ ବାଟ କୁଆଡ଼େ ଯାଇଥିଲା? ଇଆଡ଼େ ଯାଇନି କି? କୁଆଡ଼େ ଗଲା? କୁଆଡ଼େ ଗଲା ସିଏ? ଟୋଟାଲ ଭୟ ଲାଗିଲାନି। ହେଇ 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 ରେ, ହେଇ ରେ, ହେଇ ଦେଖେ, ହେଇ ଦେଖେ, ହେଇ ଦେଖେ। ଆରେ ଏଇଠି ପଇସା। ଏ ଭଗବାନ, ଏ ଭଗବାନ,
ପଶୁ
ପଶୁ।
ପାଣି କଣ ହେଲା? ପାଣି କଣ ହେଲା?
ପାଣି ବେଗରେ, ବେଗରେ, ବେଗରେ। ଉଠୁନୁ, ଉଠୁନୁ, ଉଠୁନୁ।
ପାଣିଟା ଇଏ ଉଠିବ ନା ନାଇଁ? ହର୍ଷୁ।
ଆରେ ଉଠ ଭାଇ।
ହର୍ଷୁ, ହେଇ ଉଠୁ, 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 ଉଠୁ।
ଆରେ ଉଠୁନୁ।
ହେଇ, ଆରେ ଉଠୁନୁ।
ଆରେ ତାକୁ ଧରି ଉଠା।
ଉଠୁ।
ଧରି ଉଠାଇ।
ଆରେ ଉଠୁ, ଆରେ ଉଠୁ ବା।
ଉଠୁ, ଉଠୁ।
ହେଇ, ନେ ପାଣି ପିଇ।
ଆରେ କେହି ନାହାନ୍ତି, ଆମେ
ଆମେ ଆମେ ଆରେ ଆମେ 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 ଉଠୁ, ଉଠୁ, ଉଠୁ।
ଉଠୁ, ଉଠୁ।
ହନୁମାନ ଠାକୁର, ଭାଇ, ହନୁମାନ ଠାକୁର। ଜୟ ବଜରଙ୍ଗବଲି। ଭାଇ, ଜୟ ବଜରଙ୍ଗବଲି। ଆରେ ହନୁମାନ ଠାକୁର ବା ଦିଲୁ ଫାଇନାଲ ଆମେ ତାକୁ ପାଇଗଲୁ ଭାଇ। ହନୁମାନ ବବୁଲ ଦେଖ ଭାଇ।
ଉଠୁ। ରହିছে, ବସି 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 ଟିକେ ରହିছে।
ଏଇ ପାଣି ନେଲୁ, ପାଣି ପିନ୍ଧିଲୁ, ପାଣି ପିନ୍ଧିଲୁ ଢୁକେ, ପାଣି ପିନ୍ଧିଲୁ ଢୁକେ।
ପାଣି ଟିକେ, ପାଣି।
ହେ ପ୍ରଭୁ।
ଆଉ ଟେନସନ୍ ନାହିଁ।
ହେ ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି। ହେ ପ୍ରଭୁ, ହନୁମାନ ଠାକୁର ବା। ଦେଖେ, ତୁ କୋଉଠି ଜାଣିପାରୁଛୁ? ତୁ କୋଉଠି ଜାଣିପାରୁଛୁ ରେ? ହଁ, ତୁ ଜାଣିପାରୁଛୁ କୋଉଠି?
ମତେ ପଳେଇଲା।
ହେଁ, ଆଉ ତୁ ଏପାଟ କୁଆଡ଼େ ଏକୁଟିଆ ଆଇଲୁ? ଆମେ ତ ଖୋଜୁଛୁ, ସେଠି ଖୋଜୁଛୁ ଆମେ ତ କୁଆଡ଼େ ଗଲୁ?
ସେ ଇଏ କଲୁ, ବନ୍ଦ କର, ବନ୍ଦ ବନ୍ଦ କର।
ହେଁ? ରହି ତ, ବନ୍ଦ କଣ କରିବୁ? ଭିଡ଼ିଓ ଚାଲୁଥାଉ, ଭିଡ଼ିଓ ଚାଲୁଥାଉ।
ସେ ପଛେ କିଏ ଗୋଟେ ଗୋଡ଼େଇ ଗୋଡ଼େଇ ଆଇଲା ସେଠୁ, ମୁଁ ଦେଖୁଥିଲି।
ଭାଇ, ଏକୁଟିଆ ଆଗ ପାଇଁ ଆଇଲୁ, ଏକୁଟିଆ ପାଇଁ ଆ ପଛେ ଏଠି ହନୁମାନ ଠାକୁର ବୋଲି ଏଠି, ମାନେ ହନୁମାନ ଠାକୁର ବୋଲି ସେଠି ଆଉ ଆସିପାରିଲାନି।
ଏଇଠି ମୁଁ ଦେଖିଲି, ମତେ କି ବିଡ଼ି ଆଇଲା।
ସେ ସେଇ ଦୂରକୁ ବୋଧେ ରହିଯାଇଛି। ସେ ଟୋଟାଲ ଏଇଠି ଆସି ବେହୋସ ହେଇଯାଇଛି। ପ୍ରକୃତ ହନୁମାନ ଠାକୁର ଏଠି ଆମକୁ ବଞ୍ଚେଇ ଦେଲେ ଭଗବାନ। ଭାଇ, କେଡ଼େ ବଡ଼ ସଂକ୍ରାନ୍ତି, ଆମେ କେଡ଼େ ବଡ଼ ଭୁଲ କରିଥିଲୁ।
ମତେ ସେଇଠି କିଏ ଗୋଡ଼େଇଲା।
ହେଁ?
ମୁଁ ସିଆଡ଼ିକି ଯାଉଥିଲି, ମତେ ଏଇଠି ବିଡ଼ି ଆଇଲେ ଭଗବାନ।
ଟୋଟାଲ ବଞ୍ଚିଗଲୁ ଭାଇ, ବଜରଙ୍ଗୀ ବାଲିଙ୍କ ସକାଶେ ଆମେ ଟୋଟାଲ ବଞ୍ଚିଗଲୁ। ଅବସ୍ଥା ଠିକ୍ ଅଛି। ଜୟ ବଜରଙ୍ଗବଲି ପ୍ରଭୁ, ଜୟ ବଜରଙ୍ଗବଲି ପ୍ରଭୁ।
ପଳେଇ ଯାଉଛି ଭାଇ, ବନ୍ଦ କର ବବୁଲୁ, ବନ୍ଦ କର ଏଠି।
ପାଣି ବୋତଲ, ପାଣି ବୋତଲ।
ପାଣି ଧରିକି ଆଣ ଭାଇ, ଲାଇଟ୍।
ପାଣି ବୋତଲ ଧର। ଭାଇ, ବର୍ତ୍ତମାନ ଆମେ ଯାଉଛୁ।
ଚପଲ ପଡ଼ିଛି, ଯାଇଥିଲେ ଚପଲ।
ଚପଲ ପିନ୍ଧ, ଚପଲ ପିନ୍ଧ।
ଭଗବାନ ବଞ୍ଚେଇ ଦେଲେ ପ୍ରକୃତରେ ଆଜି ମୁଁ ଜାଣିଲି। ସତରେ ମହାବୀର।
ଇଏ କରୁଛି।
ହଁ, ପିନ୍ଧି ପିନ୍ଧି ପିନ୍ଧି। ଭଗବାନ, ଜୟ ବଜରଙ୍ଗବଲି ପ୍ରଭୁ।
ଚପଲ ପିନ୍ଧ, ଚପଲ ପିନ୍ଧ।
ଭଗବାନ, ଆମେ ରୋଡ଼ ଉପରେ ଏଇଠି ଠାକୁର ଏଇ ରୋଡ଼ ପାଖରେ ଜାଣିଲୁ। ଆଚ୍ଛା ଆଚ୍ଛା ଆଚ୍ଛା, ବର୍ତ୍ତମାନ
ଇଏ ବନ୍ଦ କର ତାହେଲେ।
ବବୁଲ ଅଛି, ବବୁଲ।
ଆଚ୍ଛା ଆଚ୍ଛା ଆଚ୍ଛା। ଟାଇମ୍ ଦେଖନ୍ତୁ କେତେଟା ହେଲେ ଭାଇ? ବର୍ତ୍ତମାନ ଟାଇମ୍ ଦେଖନ୍ତୁ।
କଣ ହେଇଛି ରେ?
12ଟା 24 ଟାଇମ୍ ବର୍ତ୍ତମାନ ଦେଖନ୍ତୁ, 12ଟା 24।
ତାହେଲେ ଉପରକୁ ପଳେଇ।
ପଳେଇବା, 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 ପଳେଇବା। ରହିବନି। ତୁ ଯେତିକିର ପଳେଇବା, ଯେତିକିର ଘରୁ ପଳେଇବା। ଭିଡ଼ିଓ ଫିଡ଼ିଓ ବନ୍ଦ। ଗାଇସ୍, ଆମେ ରହୁଛୁ ବର୍ତ୍ତମାନ। ଆମେ ବର୍ତ୍ତମାନ ଯାଉଛୁ ଏଇଠି ମାନେ ହନୁମାନ ଠାକୁର ମନ୍ଦିର ଆଉ ପୁଣି ରହିବା ଉପରେ ଆମେ ଭିଡ଼ିଓ ବନ୍ଦ କରୁଛୁ ଗାଇସ୍।
ଗଲାବେଳକୁ ବାଙ୍ଗୁରିଆ ମିଳିବ।
ପୁଣି ଦେଖା ଆର video next. Good night, good night, bye.